ଦଉଡ଼ି ଟାଣି ପ୍ରବେଶ ପଥ ଅବରୋଧ, ନିଆରା ଢଙ୍ଗରେ ସଚେତନ ବାର୍ତ୍ତା। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଦେଶର ବିଭିନ୍ନ ସ୍ଥାନରେ ତାଲା ବନ୍ଦ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭଇଁରିପାଲି ପଞ୍ଚାୟତର ଚାରୋଟି ଗ୍ରାମରେ ଏକ ନିଆରା ଢଙ୍ଗରେ ଲକଡାଉନ କରି ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଛନ୍ତି। ଜରୁରୀ କାମ ଥିଲେ ହାତ ଧୁଆ ପରେ ଗାଁ ଭିତରକୁ ଯିବା ପାଇଁ ସୁଯୋଗ ଦେଇ ସ୍ୱଚ୍ଛତା ସଚେତନତା କରି ଉଦାହରଣ ସୃଷ୍ଟି କରିଛନ୍ତି। ପଞ୍ଚାୟତର 5000 ଜନତାଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ସ୍ଥାନୀୟ ସରପଞ୍ଚ ଥବିର ବାଗଙ୍କ ନେତୃତ୍ୱରେ ଗାଁମାନଙ୍କ ମୁଖ୍ୟ ରାସ୍ତାରେ ରସି ଟାଣି ଲକଡାଉନ କରି ସଚେତନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଭଳିକି ଏହି ସଚେତନ କାର୍ଯ୍ୟକ୍ରମରେ ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡ଼ି, ସମିତି ସଭ୍ୟ ଓ ଯୁବଗୋଷ୍ଠୀ ସହଯୋଗ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।